ଭୁବନେଶ୍ୱରରେ ସିବିଆଇ ରେଡ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ସିବିଆଇ। ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁଖ୍ୟ ଚଞ୍ଚଳ ମୁଖାର୍ଜୀ, ବରିଷ୍ଠ ଅଧିକାରୀ ପ୍ରଦୀପ୍ତ ମହନ୍ତ, କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ର ଗିରଫ। ଗିରଫ ପରେ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି ସିବିଆଇ। ଗତକାଲି ଭୁବନେଶ୍ୱରରେ ମର୍ସିଡିଜ୍ କାରରୁ 30 ଲକ୍ଷ ଟଙ୍କା ଜବତ ପରେ ଛାନଭିନ ଆରମ୍ଭ କରିଥିଲା ସିବିଆଇ। 150 କୋଟି ଟଙ୍କାର ସରକାରୀ ଟେଣ୍ଡର ପାଇଁ ଡିଲ୍ କରିବାକୁ ଏ ଟଙ୍କା ନିଆଯାଉଥିଲା। ଏ ଲିଙ୍କରେ ଭୁବନେଶ୍ୱର ସମେତ ଦେଶର ଅନେକ ସ୍ଥାନରେ ଦିଲ୍ଲୀ ସିବିଆଇ ରେଡ୍ କରୁଛି। କୋଲକାତା ସ୍ଥିତ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଟେଣ୍ଡର ପାଇବା ଲାଗି ସରକାରୀ ଅଧିକାରୀଙ୍କୁ ପ୍ରଭାବିତ କରୁଥିବାର ଅଭିଯୋଗ ହୋଇଥିଲା। ଗତ 3 ମାସ ଧରି ଏମାନଙ୍କ ଉପରେ ସିବିଆଇ ଲଗାତାର ଧରିକି ନଜର ରଖିଥିଲା ଏବଂ କେନ୍ଦ୍ର ସରକାରଙ୍କ ଏକ ଠିକା କାମ ହତେଇବାକୁ ଡିଲ୍ କରିବା ପାଇଁ ଯୋଜନା ଥିଲା ଏବଂ 3 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, ଯାହା ବର୍ତ୍ତମାନର ଖବର ଆସୁଛି।
କଣ ପାଇଁ କାହିଁକି ଧରିଲେ?
ମୁଁ ଜାଣିନି କି ବ୍ୟାପାର କହୁନାହାନ୍ତି।
ଆପଣ କୋଟିଏ ଟଙ୍କା କ୍ୟାସ୍ ନେଉଥିଲେ?
10 ଲକ୍ଷ କହୁଛି।
ନାଇଁ, କୋଟିଏ ଟଙ୍କା କହୁଛନ୍ତି।
ଏ ବେକାର କଥା ଆଜ୍ଞା, ମିଛ କଥା କହିକି ଆଜ୍ଞା ମତେ। ମୁଁ ଆପଣଙ୍କୁ କହିବି।
ଜାଣିନଥିଲେ? ସାର୍, ତାଙ୍କଠାରୁ ପଇସା କେମିତି ସାର୍ ଇଏ କରିଥିଲେ? ଆଜ୍ଞା।